This video is powered by Sri Shankar Jewelers.
Jharsuguda ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ନକ୍ସାପାଲି ପଞ୍ଚାୟତ ଆମପଡ଼ା ଗ୍ରାମରେ ଏକ ବିଷଧର ନାଗସାପ କାମୁଡ଼ାରେ 26 ବର୍ଷୀୟ ନସିବ ମୁଣ୍ଡାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନସିବ ଶୋଇଥିବା ସମୟରେ ସାପ କାମୁଡ଼ିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଛତିଶଗଡ଼ ନମ୍ବର ଥିବା ଏକ କାର ଏୟାରପୋର୍ଟ ଯାତ୍ରୀମାନଙ୍କୁ ଭଡ଼ାରେ ନେଉଥିବା ସମୟରେ ଏହାକୁ ଏୟାରପୋର୍ଟ ଟ୍ୟାକ୍ସି ଷ୍ଟାଣ୍ଡ ଠିକାରେ ନେଇଥିବା ଠିକା ସଂସ୍ଥାର କର୍ମଚାରୀମାନେ ବିରୋଧ କରିଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ପରମାନପୁର ପଞ୍ଚାୟତ ଅଧୀନସ୍ଥ କାପୁଟିକରା ଗ୍ରାମରେ ଶୁକ୍ରବାର ହୋଇଥିବା ପ୍ରବଳ ବର୍ଷା ଯୋଗୁଁ କିଛି ଲୋକଙ୍କର ଘର ଭାଙ୍ଗି ଯାଇଥିବା ସୂଚନା ରହିଛି। ତେବେ ଭୀମସେନ ବାଗ ଓ ଅନିରୁଦ୍ଧ ବାଗଙ୍କର ଘର ଏହି ବର୍ଷା ଯୋଗୁଁ ଭାଙ୍ଗିଥିବା ଜଣାପଡ଼ିଛି। ବେଲପାହାଡ଼ ଲୁହୁରାପଡ଼ାରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଏକ ମୋଟରସାଇକେଲ ଯୌତୁକରେ ମାଗିବା ସହିତ ମାରପିଟ କରିଥିଲେ ଓ ମୋଟରସାଇକେଲ ନ ଆଣିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ମହିଳା ବେଲପାହାଡ଼ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଲଖନପୁର ଅନ୍ତର୍ଗତ ନୂଆବନ୍ଧ ଛକଠାରେ ବିପିନ ରୋହିଦାସ ନାମକ ଜଣେ ଯୁବକ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଲଖନପୁର ଓ ପରେ ବୁର୍ଲା ଡାକ୍ତରଖାନାକୁ ପଠାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ବିପିନଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ରେଙ୍ଗାଲି ଥାନା ଅଧୀନରେ ଥିବା କନକତୋରା ବିଟ୍ ହାଉସ୍ ପୋଲିସ ଜଣେ ବ୍ୟକ୍ତିଙ୍କଠାରୁ 10 ଲିଟର ବେଆଇନ ଦେଶୀ ମଦ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ବ୍ୟକ୍ତି ଜଣକ ମଦକୁ ଟ୍ୟୁବ୍ ସାହାଯ୍ୟରେ ରଖିଥିଲେ। ତେବେ ରେଙ୍ଗାଲି ପୋଲିସ ଥାନାରେ ଏକ ମାମଲା ରୁଜୁ କରିଛି। 2 ଦିନ ପୂର୍ବରୁ ଏଚ୍ କଣ୍ଟାପାଲି ସ୍ଥିତ ଏକ ଗ୍ୟାରେଜରୁ ତାଲା ଭାଙ୍ଗି ଫ୍ୟାନ୍, ଗ୍ୟାସ୍ ସିଲିଣ୍ଡର ଓ ବିଦ୍ୟୁତ୍ ତାର ଚୋରି କରି ନେଇଥିବା ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ସଦର ପୋଲିସ ଏଚ୍ କଣ୍ଟାପାଲିର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ସଦର ପୋଲିସ ତରଫରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 872 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାରୁ 12 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ। ତେବେ କୋଭିଡ ସ୍ଥିତିକୁ ଦେଖି ଲୋକମାନେ ସମସ୍ତ ଗାଇଡଲାଇନକୁ ମାନିଲେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।